ଯୋଉ ଶିଳ୍ପ ବର୍ତ୍ତମାନ ପ୍ରତିଷ୍ଠା ହେଇଛି, ଯେତିକି ଚାଲିଛି, ସେଥିରେ କେତେ ଜଣ ଓଡ଼ିଆ ଯୁବକ ଯୁବତୀ ଅଛନ୍ତି? କରନ୍ତୁ, ସ୍ୱତଃପ୍ରବୃତ୍ତ ଦିଅନ୍ତୁ। ସବୁଯାକ ବାହାର ରାଜ୍ୟର ଲୋକ ଆସୁଛନ୍ତି। ଆମର ଯୋଉ ଦାଦନ ସେଇ ଦାଦନ। ମୋହନ ମାଝୀ ହଉଛନ୍ତି ଗୋଟିଏ ସଖୀ କଣ୍ଢେଇଟିଏ, ଚାବିଦିଆ କଣ୍ଢେଇଟିଏ। ସେତେବେଳେ କେନ୍ଦ୍ର ସରକାର ଏବଂ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉଭଳି ଭାବରେ ମୋଡ଼ିବେ, ସେ ସେଭଳି ଭାବରେ ନାଚିବେ। ତେଣୁ ତାଙ୍କୁ ଗୋଟିଏ ସଖୀ କଣ୍ଢେଇଟାକୁ ବସେଇ ଓଡ଼ିଶାର ଖଣି ଖାଦନକୁ ଲୁଟ୍ କରି ନେବା ପାଇଁ ଇଏ ଗୋଟିଏ ହେଉଛି ଅଭିନବ ପ୍ରୟାସ। ଗୁପ୍ତ ଭାବରେ ସେମାନେ କରିଛନ୍ତି। ଓଡ଼ିଶାଟା ଶେଷ ହେଇଯିବ, ଓଡ଼ିଶାରେ ଆଉ କିଛି ରହିବନି। ଓଡ଼ିଶାର ଯୋଉ କଥା କୁହାଯାଉଛି ଯେ ଏତେ ହଜାର ଲୋକ ପାଇବେ ଚାକିରି, ଯୁବକ ଯୁବତୀ ପାଇବେ, କେତେ ଦେଇଛନ୍ତି? ଯୋଉ ଶିଳ୍ପ ବର୍ତ୍ତମାନ ପ୍ରତିଷ୍ଠା ହେଇଛି, ଯେତିକି ଚାଲିଛି, ସେଥିରେ କେତେ ଜଣ ଓଡ଼ିଆ ଯୁବକ ଯୁବତୀ ଅଛନ୍ତି? କରନ୍ତୁ, ସ୍ୱତଃପ୍ରବୃତ୍ତ ଦିଅନ୍ତୁ। ସବୁଯାକ ବାହାର ରାଜ୍ୟର ଲୋକ ଆସୁଛନ୍ତି। ଆମର ଯୋଉ ଦାଦନ ସେଇ ଦାଦନ। ଯେତେବେଳେ ଘର ଚାଲି ଯାଉଛି, ଦ୍ୱାର ଚାଲି ଯାଉଛି, ଜୀବନ ଚାଲି ଯାଉଛି, ଜୀବିକା ଚାଲି ଯାଉଛି, ଯେତେବେଳେ ସେମାନଙ୍କର ବଞ୍ଚିବାର ଗୋଟେ ପ୍ରଶ୍ନ ଉଠିଲାଣି, ସେତେବେଳେ ସେ ଆଉ କାହାକୁ ମାନିବା ପାଇଁ ପ୍ରସ୍ତୁତ ହେବେ? ତେଣୁ ସେମିତି ଭୋକ ଉପାସରେ କାହିଁକି ମା ମରିବେ, ଲଢେଇ କରି ମରିବୁ। ସେଇଥିପାଇଁ ଆଜି ଆକ୍ରମଣ କଲେ ପୋଲିସ ମାନଙ୍କ ଉପରେ, ଯୋଉ ଫଳରେ ସେ ଜଣେଇ ଦେଲେ ଯେ ଗୋଟିଏ ଭୋକିଲା ଲୋକର କିଛି ହିତାହିତ ଜ୍ଞାନ ନଥାଏ। ତେଣୁ ଗୋଟିଏ ଭୋକିଲା ଲୋକକୁ ତମେ ଏଇଭଳି ଅତ୍ୟାଚାର ଭିତରେ ରଖିପାରିବ ନାହିଁ। ତାର ଜୀବନ ଦବା ପାଇଁ ସେ ପ୍ରସ୍ତୁତ। ଭୋକରେ ମରିବ କାହିଁକି ଘରେ ପଡ଼ିକିରି? ଏବଂ ତା ସାମ୍ନାରେ ତା ପୁଅ ମରିଯାଉଥିବ ଭୋକରେ, ପୁଅ ପାଇଁ ଗଣ୍ଡେ ଖାଦ୍ୟ ଦେଇପାରୁନଥିବ, ଝିଅକୁ ଦେଇପାରୁନଥିବ, ତା ସ୍ତ୍ରୀକି ଦେଇପାରୁନଥିବ, ତେଣୁ ବଞ୍ଚିବ କାହିଁକି? ବର୍ତ୍ତମାନ ଏଇ ଅବସ୍ଥା ସୃଷ୍ଟି ହେଇଛି ଆଦିବାସୀମାନଙ୍କ ଉପରେ। ଯୋଉଠି ଖଣି ଖାଦାନ ଆପଣ ଦେଖିବେ, ସେଇଠି ହଉଛି ଲଢେଇ ଚାଲିଛି, ବଞ୍ଚିବା ପାଇଁ ଲଢେଇ ଚାଲିଛି, ଜୀବନ ପାଇଁ ଲଢେଇ ଆଉ ଜୀବିକା ପାଇଁ ଲଢେଇ। ତେଣୁ ଆଜି ଇଏ ସରକାର କେହି ସୁରକ୍ଷିତ ନୁହନ୍ତି। ଆପଣ କିଏ ସୁରକ୍ଷିତ ଅଛନ୍ତି? ନାରୀମାନେ ସୁରକ୍ଷିତ ଅଛନ୍ତି? ନାରୀମାନେ ସୁରକ୍ଷିତ ଅଛନ୍ତି? ଶିକ୍ଷାନୁଷ୍ଠାନରେ ଯୋଉ ଛାତ୍ରୀମାନେ ପାଠ ପଢୁଛନ୍ତି, ସେମାନେ ସୁରକ୍ଷିତ ଅଛନ୍ତି? ଆପଣ ଦେଖିଲେ ପରା, ଫକୀର ମୋହନ କଲେଜରେ ସୌମ୍ୟାଶ୍ରୀ ବିଶି ଆତ୍ମହତ୍ୟା କଲା, ଆତ୍ମଦାହ କଲା। ସେ ସେଇ କଲେଜରେ ପୁଣି ଅସଦାଚରଣର ଶିକାର ହେଇଛନ୍ତି ଛାତ୍ରୀମାନେ ଓଡ଼ିଆର ଜଣେ ଅଧ୍ୟାପକଙ୍କ ଦ୍ୱାରା। ସେଇ ଫକୀର ମୋହନ କଲେଜ, ଯୋଉ କଲେଜରେ ଘଟଣା 3 ମାସ ତଳେ ଘଟିଥିଲା, ସେଇ କଲେଜରେ ଆଜି ଘଟଣା ଘଟୁଛି। ଶିକ୍ଷାନୁଷ୍ଠାନରେ ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି, ନାରୀମାନେ ସୁରକ୍ଷିତ ନୁହନ୍ତି ରାସ୍ତାଘାଟରେ ଏବଂ କର୍ମକ୍ଷେତ୍ରରେ। ନାରୀ ନିର୍ଯାତନା ବଢି ବଢି ଚାଲିଛି। ଶ୍ରମିକମାନେ ସୁରକ୍ଷିତ ନୁହନ୍ତି। ଯୋଉ ଦାଦନ ଖଟିବା କଥା ସେ ଦାଦନ ଖଟୁଛନ୍ତି। ଚାଷୀମାନେ ମଧ୍ୟ ସୁରକ୍ଷିତ ନୁହନ୍ତି। ଆଜି ଆପଣ ଦେଖିଲେ ଏଇ ଯୋଉ ମଣ୍ଡି ବାବଦରେ ଯୋଉ ହୋ ହାଲା ଚାଲିଥିଲା, ଏପର୍ଯ୍ୟନ୍ତ ସେ ସମସ୍ତ ଧାନ ଚାଷୀମାନଙ୍କ ପାଖରୁ ନେଇପାରିଲେ ନାହିଁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।